କେବେ କେବେ ଆମ ଜୀବନର ସବୁଠୁ ବଡ଼ ଅସୁବିଧା ଅଳସୁଆମି ହେଇନଥାଏ, ବରଂ କାଲି ହେଇଥାଏ। କାଲିଠୁ ଆରମ୍ଭ କରିବି, କାଲିଠୁ ପଢ଼ିବି, କାଲିଠୁ ସ୍କୁଲ ଯିବି। ଆଉ ଏଇ କାଲି ଆମର ଆଜିକୁ ଚୁପଚାପ ଚୋରି କରି ନିଏ। ଆଜିର କାହାଣୀ ଆମକୁ ଏଇଟା ଶିଖେଇବ କି ଯେଉଁ କାମକୁ ଆମେ ଆଜି କରିପାରିବା, ତାକୁ ଆଜି ନ କରିକି କାଲି ଉପରେ ଛାଡ଼ିବା, ଏଇଟା ଆମ ନିଜ ସହିତ ଧୋକା କରିବା ସହ ସମାନ। ଏଇ କାହାଣୀ ହେଉଛି ସୋନପୁର ଗାଁର ଗୋଟେ ପୁଅ ସୁବାସର। ସୁବାସ ପାଠ ପଢ଼ାରେ ବହୁତ ଭଲ ଥିଲା। ସବୁ ପାଠକୁ ବହୁତ ଜଲ୍ଦି ବୁଝି ଯାଉଥିଲା। କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଥିଲା କି ସିଏ ସବୁ କାମକୁ କାଲି ଉପରେ ଛାଡ଼ି ଦଉଥିଲା। ସୁବାସର ମା ଯଦି ତାକୁ କିଛି କାମ କରିବାକୁ କହୁଥିଲେ, ସେ କହୁଥିଲା, "ମା, ଏବେ ନୁହଁ, ଟିକେ ପରେ କରିଦେବି।" ସୁବାସର ବାପା ଯେତେବେଳେ ତାକୁ ପଢ଼ିବାକୁ କହୁଥିଲେ, ସେ କହୁଥିଲା, "ବାପା, ମୋ ପାଖରେ ଏବେ ଏକ୍ଜାମ ପାଇଁ ବହୁତ ସମୟ ଅଛି, ଆଜି ନୁହଁ, ମୁଁ କାଲି ପଢ଼ିଦେବି।" ପୁରା ଦିନ ସାଙ୍ଗମାନଙ୍କ ସହିତ ଖେଳିବା ଆଉ ମସ୍ତି କରିବାରେ ବିତେଇ ଦଉଥିଲା। ଆଉ ସୁବାସକୁ ସମୟର ବିଲକୁଲ ବି କଦର ନଥିଲା। ସୁବାସର ଏଇ ଅଭ୍ୟାସ ପାଇଁକି ତା ବାପା ମା ବହୁତ ଚିନ୍ତିତ ଥିଲେ। ଦିନକୁ ଦିନ ସମୟ ବିତିବାକୁ ଲାଗିଲା ଆଉ ସୁବାସର ପରୀକ୍ଷାର ସମୟ ଆସିଗଲା। ପରୀକ୍ଷା ମାତ୍ର କିଛି ଦିନ ଥିଲା ଆଉ ସୁବାସ ବହି ଖୋଲିକି ବସିଥିଲା। ସୁବାସକୁ ବହିର ପାଠ ସବୁ କଷ୍ଟ ଲାଗୁଥିଲା। ତାକୁ ଏମିତି ଲାଗୁଥିଲା ଯେମିତି ସେ କିଛି ବି ବୁଝିପାରୁନି। ସିଏ ଭାବିଲା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ସେଇଗୁଡ଼ାକ ଆଗ ଦେଖିଦଉଛି। ଯଦି ସେଇଗୁଡ଼ା ପରୀକ୍ଷାରେ ପଡ଼ିବ, ତାହେଲେ ମୋ ପାଇଁ ସହଜ ହେବ। କିନ୍ତୁ ସେ ପଢ଼ିବା ଜାଗାରେ ମନେ ମନେ ଭାବିଲା, ଏବେ ତ ମୋ ପାଖରେ ବହୁତ ଟାଇମ୍ ଅଛି, ମୁଁ ଟିକେ ସମୟ ଶୋଇକି ଉଠିଯିବି, ତାପରେ ବସିକି ପଢ଼ିବି। ସୁବାସକୁ ତା ବାପା ମା ବହୁତ ବୁଝଉଥିଲେ, "ସୁବାସ, ପରୀକ୍ଷା ସମୟ ଆସିଗଲାଣି, ଏବେ ତ ଟିକେ ପଢ଼ିଦେ।" କିନ୍ତୁ ସିଏ ସବୁବେଳେ ମିଛ କଥା କହିକି କୁହେ, "ହଁ ବାପା, ମୁଁ ପଢ଼ିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ସମୟ ବହୁତ ଅଛି, ମୁଁ ପଢ଼ିଦେବି।" ଏମିତି କହି କହିକି ସମୟ ବିତିବାକୁ ଲାଗିଲା ଆଉ ପରୀକ୍ଷା ଆସିଗଲା। ଏବେ ସୁବାସ ପରୀକ୍ଷା ଦେବା ପାଇଁକି ଗଲା। ଯେତେବେଳେ ସେ ପରୀକ୍ଷା ହଲରେ ବସିକି କୋଶ୍ଚିନ୍ ପେପର ଦେଖିଲା, ତାକୁ ସବୁ କୋଶ୍ଚିନ୍ ଜାଣିଲା ଜାଣିଲା ପରି ଲାଗିଲା। କିନ୍ତୁ ତାର କିଛି ବି କୋଶ୍ଚିନ୍ ନା ଠିକ୍ସେ ମନେ ଥିଲା, ନାହିଁ ଆନ୍ସର। ତାର ସେଇ ପରୀକ୍ଷା ହଲରେ ବସିକି ଇଚ୍ଛା ହେଉଥିଲା, କାଶ ମୁଁ ଯଦି ଭଲସେ ଗୋଟେ ଥର ପଢ଼ି ଦେଇଥାନ୍ତି, ତାହେଲେ ହୁଏତ ମୋତେ ସବୁ କୋଶ୍ଚିନ୍ ଆନ୍ସର ମନେ ପଡ଼ିଯାଇଥାନ୍ତା। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଏବେ ଦିନ ବିତିବାକୁ ଲାଗିଲା ଆଉ ପରୀକ୍ଷା ସରିକି ରେଜଲ୍ଟ ବି ଆସିଯାଇଥିଲା। ସୁବାସର ନମ୍ବର ବହୁତ କମ୍ ଆସିଥିଲା। ଯେତିକି ସେ ଆଶା କରିଥିଲା, ତାଠୁ ବି ବହୁତ କମ୍। ଆଉ ସୁବାସ ତା ସ୍କୁଲରେ ଫେଲ୍ ହେଇଯାଇଥିଲା। ଯେଉଁ ସୁବାସର ଟିଚରମାନେ ତାକୁ ବହୁତ ଭଲ ପାଉଥିଲେ, ସେମାନେ ବି ନିରାଶ ହେଇଗଲେ। ଆଉ ତା ସାଙ୍ଗମାନେ ବି ତାକୁ ଗଧ ଗଧ କହିକି ଚିଡ଼େଇବାକୁ ଲାଗିଲେ। ଘରକୁ ଫେରିକି ସେ ତା ବାପା ମାଆଙ୍କୁ ତା ରିପୋର୍ଟ କାର୍ଡ଼ ଦେଖିବାର ଦେଖିଲା ଆଉ ତା ବାପା ମାଆଙ୍କ ଆଖିରେ ଲୁହ ଥିଲା। ଏବେ ସୁବାସକୁ ନିଜ ଉପରେ ବହୁତ ରାଗ ଲାଗିଲା, କିନ୍ତୁ ସିଏ ବୁଝିପାରିଲାନି କି ସେ ତା ଅଭ୍ୟାସକୁ କେମିତି ବଦଳେଇବ। ସେଦିନ ରାତିରେ ସୁବାସ ତା ଜେଜେଙ୍କ ପାଖରେ ବସିକି ଖାଉଥିଲା। ସୁବାସର ଜେଜେ ସୋନପୁର ଗାଁର ମୁଖିଆ ଥିଲେ ଆଉ ସବୁଠୁ ବୁଦ୍ଧିମାନ ମଣିଷ ଥିଲେ। ସେ ତା ଜେଜେଙ୍କ ପାଖରେ ବସିକି ଜେଜେଙ୍କୁ ସବୁ କଥା କହିଲା ଆଉ ଜେଜେଙ୍କୁ ଏକଥା ବି କହିଲା, "ଜେଜେ, ମୁଁ ବୁଝିପାରୁନି କି ମୁଁ ଏଥରିକ ଫେଲ୍ କେମିତି ହେଇଗଲି। ତମେ ଜାଣିଛ ନା, ମୁଁ ଗୋଟେ ବହୁତ ଭଲ ଛାତ୍ର।" ଏବେ ଜେଜେ ସୁବାସର ସବୁ କଥା ଶୁଣିଲେ ଆଉ ସୁବାସକୁ କହିଲେ, "ସୁବାସ, ଅସୁବିଧା ଏଇଟା ନୁହଁ କି ତୁ ଗୋଟେ ଭଲ ଛାତ୍ର ନୁହଁ। ଅସୁବିଧା ଏଇଟା ହେଉଛି କି ତୁ ସମୟକୁ ବହୁତ ହାଲକାରେ ନେଇଛୁ। ସବୁବେଳେ ଗୋଟେ କଥା ମନେ ରଖିବୁ, ଯଦି ତୁ ସମୟର ସତ୍ ଉପଯୋଗ କରିବୁ, ତାହେଲେ ସେ ତୋତେ ବହୁତ ଆଗକୁ ନେଇକି ଯିବ। ଆଉ ଯଦି ତୁ ସମୟକୁ ହାଲକାରେ ନେବୁ, ତାହେଲେ ସେ ତୋତେ ପଛକୁ ନେଇଯିବ।" ଏବେ ସୁବାସ ଜେଜେଙ୍କୁ କହିଲା, "ଜେଜେ, ସମୟ ତ ସବୁବେଳେ ରହିଥାଏ ନା, ମୁଁ ପଛରେ ବି ସେଇ କାମ କରିପାରିବି।" ଜେଜେ ଟିକେ ଗମ୍ଭୀର ସ୍ୱରରେ କହିଲେ, "ନା ସୁବାସ, ସମୟ ତ ନଦୀର ପାଣି ପରି ହେଇଥାଏ, ଯିଏ କେବଳ ବୋହିଯାଏ ଆଉ କେବେ ବି ଫେରିକି ଆସେ ନାହିଁ।" ଏବେ ଜେଜେ କହିଲେ, "ସୁବାସ, ଚାଲ, ମୁଁ ତୋତେ ଗୋଟେ କାହାଣୀ ଶୁଣାଉଛି, ଯାହାକୁ ଶୁଣିଲା ପରେ ତୁ ସମୟର ମୂଲ୍ୟକୁ ବୁଝିପାରିବୁ।" ଏବେ ଜେଜେ କାହାଣୀ ଆରମ୍ଭ କଲେ ଆଉ କହିଲେ, ବହୁତ ସମୟ ପୂର୍ବରୁ ବିକ୍ରମ ନାଁର ଗୋଟେ ବଡ଼ ସାହୁକାର ଥିଲା। ତା ପାଖରେ ବହୁତ ସାରା ଧନ ଦୌଲତ, ଭବ୍ୟ ଓ ସୁନ୍ଦର ଘର ଆଉ ବହୁତ ସାରା ଚାକର ଚାକରାଣୀ ଥିଲେ। କିନ୍ତୁ ତାକୁ ବି ସମୟକୁ ନଷ୍ଟ କରିବାର ଅଭ୍ୟାସ ଥିଲା।
ସେ ପ୍ରତ୍ୟେକ ଦିନ ଶୋଇକି ଡେରିରେ ଉଠେ। ସିଏ ତା ସଭା ଆଉ ତା ବିଲବାଡ଼ିକୁ ଦେଖିବାକୁ ଯିବା ଜାଗାରେ ସେ ତା ସାଙ୍ଗମାନଙ୍କ ସହିତ ସମୟ ନଷ୍ଟ କରେ। ଗୋଟେ ଦିନ ଜଣେ ମହାନ ସାଧୁ ସାହୁକାରର ଘରକୁ ଆସିଲେ ଆଉ ସିଏ ସାହୁକାରଙ୍କ ସହିତ ଦେଖା କରିବାକୁ ଚାହିଁଲେ। କିନ୍ତୁ ସାହୁକାର ଘରେ ଥାଇକି ମଧ୍ୟ ତାଙ୍କ ସହିତ ଦେଖା କରିବା ଜରୁରୀ ଭାବିଲେନି। ସେ ତାଙ୍କ ଚାକର ଚାକରାଣୀଙ୍କୁ କହିଦେଲେ, "ସାଧୁଙ୍କର ଭଲସେ ସେବା କର, ମୁଁ ତାଙ୍କ ସହିତ କାଲି ଦେଖାହେବି।" କାଲି କାଲି କହିକି 3 ଦିନ ବିତିଗଲା। 3 ଦିନ ପରେ ସାହୁକାର ଜଣକ ସାଧୁଙ୍କ ସହିତ ଦେଖା ହେବା ପାଇଁ ଆସିଲେ। ସାହୁକାର କହିଲେ, "ସାଧୁ ମହାଶୟ, ଆପଣ ମୋ ସହିତ କ'ଣ ପାଇଁ ଦେଖା ହେବାକୁ ଚାହୁଁଥିଲେ?" ସାଧୁ ଜଣକ କହିଲେ, "ସାହୁକାର, ଆପଣ ଆପଣଙ୍କର ସବୁଠୁ ମୂଲ୍ୟବାନ ଜିନିଷ ସମୟକୁ ବର୍ବାଦ କରୁଛନ୍ତି। ଆଉ ଯଦି ଆପଣ ଏବେଠୁ ସମୟର ମୂଲ୍ୟକୁ ନ ବୁଝିଲେ, ତାହେଲେ ଏମିତି ଗୋଟେ ସମୟ ଆସିବ, ଆପଣ ପସ୍ତେଇବେ, କିନ୍ତୁ କିଛି ବି କରିପାରିବେନି।" ସାହୁକାର ଜଣକ ହସିଲେ ଆଉ କହିଲେ, "ମୋ ପାଖରେ ବହୁତ ସମୟ ଅଛି, ମୁଁ ଯେବେ ଚାହିଁବି ସେବେ ସବୁ କିଛି କରିପାରିବି।" ସାଧୁ ଜଣକ ଚେତାବନୀ ଦେଇକି କହିଲେ, "ସମୟକୁ ହାଲକାରେ ନିଅ ନାହିଁ, ଇଏ ବଡ଼ ବଡ଼ ରାଜାମାନଙ୍କୁ ବି ବର୍ବାଦ କରିଦେଇଛି।" କିନ୍ତୁ ସାହୁକାର କଥା ମାନିଲେନି। ବର୍ଷ ବିତିବାକୁ ଲାଗିଲା ଆଉ ଏବେ ସାହୁକାର ବୁଢ଼ା ହେଇଯାଇଥିଲା। ଏବେ ତାର ଦେହ ଖରାପ ହେବାକୁ ଲାଗିଲା। ଲୋକମାନେ ତା ଜମିକୁ ଜବରଦଖଲ କରିକି ରଖିଦେଲେ ଆଉ ସାହୁକାର ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ଗାଁର ଲୋକମାନେ ସାହୁକାରକୁ ବିଲକୁଲ ବି ମାନୁନଥିଲେ। ଏବେ ସାହୁକାର ପୁରା ଏକଲା ହେଇଯାଇଥିଲା। ଏବେ ତାକୁ ସେଇ ସମୟରେ ସେଇ ସାଧୁଙ୍କ କଥା ମନେ ପଡ଼ିଲା। ସାହୁକାର ସେ ସାଧୁକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେ ସେଇ ସାଧୁକୁ ଅନେକ ଖୋଜିଲେ, କିନ୍ତୁ ସାଧୁ ଜଣକ ତାଙ୍କୁ କୋଉଠି ବି ମିଳିଲେନି। ଏବେ ସେଇ ସାହୁକାର ବହୁତ ପସ୍ତଉଥିଲେ, କିନ୍ତୁ ଏବେ ବହୁତ ଡେରି ହେଇଯାଇଥିଲା। ଏବେ ସାହୁକାର ବୁଝିପାରିଥିଲା କି ଏଇ ଦୁନିଆର ପ୍ରକୃତ ଧନ କେବଳ ସମୟ ଅଟେ। ଏଇ କାହାଣୀକୁ ଶୁଣିକି ସୁବାସ ଚିନ୍ତାରେ ପଡ଼ିଗଲା ଆଉ ସିଏ ପ୍ରଥମ ଥର ପାଇଁ ବୁଝିପାରିଲା କି ସେ ତାର କେତେ ସମୟକୁ ବର୍ବାଦ କରିଦେଇଛି। ସେ ତା ଜେଜେଙ୍କୁ ପଚାରିଲା, "ଜେଜେ, କ'ଣ ମୁଁ ଏବେ ବି ମୋ ଜୀବନକୁ ବଦଳେଇ ପାରିବି?" ଜେଜେ ତାକୁ କହିଲେ, "ନିହାତି ପୁଅ, ସମୟ ଚକ୍ର ସବୁବେଳେ ଘୁରୁଥାଏ। ଯଦି ତୁ ଆଜିଠୁ ପରିଶ୍ରମ କରିବୁ, ତାହେଲେ ତତେ ସଫଳତା ନିହାତି ମିଳିବ।" ଏବେ ଜେଜେ ସୁବାସକୁ ବୁଝେଇକି କହିଲେ, "ଗୋଟେ କଥା ସବୁବେଳେ ମନେ ରଖିବୁ, ଯୋଉ କାମକୁ ତୁ ଆଜି କରିପାରିବୁ, ତାକୁ କେବେ ବି କାଲି ଉପରେ ଛାଡ଼ିବୁନି।" ସେଇଦିନ ସେ ତା ଜେଜେଙ୍କୁ ବାଦା କଲା କି, "ଜେଜେ, ଆଜିଠୁ ମୁଁ ସମୟର ସତ୍ ଉପଯୋଗ କରିବି।" ଏବେ ସେ ତାର ଗୋଟେ ରୁଟିନ୍ ବନେଇଲା। ସେ ତାର ସବୁ କାମ ପାଇଁ ସମୟ ନିର୍ଦ୍ଧାର କଲା ଆଉ ଏବେ ସିଏ ତାର ପ୍ରତ୍ୟେକଟି କାମକୁ ରୁଟିନ୍ ହିସାବରେ କରୁଥିଲା। ସକାଳେ ଜଲ୍ଦି ଉଠିବା, ପାଠ ଉପରେ ଧ୍ୟାନ ଦେବା, ବାପା ମାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଇତ୍ୟାଦି ସେ ସବୁ କାମ କରୁଥିଲା। ଏବେ ସିଏ ମୋବାଇଲ ଆଉ ବେକାର କଥାଠୁ ଦୂରରେ ରହିବାକୁ ଲାଗିଲା। ଧୀରେ ଧୀରେ ସେ ସୁବାସର ପାଠପଢ଼ାରେ ଡେଭଲପ୍ ହେବାକୁ ଲାଗିଲା ଆଉ ସିଏ ନେକ୍ସଟ ଏକ୍ଜାମରେ କ୍ଲାସରେ ଫର୍ଷ୍ଟ ହେଲା। ଏବେ ସୁବାସ ବୁଝିଯାଇଥିଲା କି ସମୟଠୁ ମୂଲ୍ୟବାନ କିଛି ବି ନାହିଁ। ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇଟା ଶିଖିଲେ କି ସମୟ ସବୁଠୁ ଅଧିକ ମୂଲ୍ୟବାନ ହେଇଥାଏ। ସାଙ୍ଗମାନେ, ହଜିଯାଇଥିବା ପଇସା ଆମକୁ ବାପସ ମିଳିଯିବ, ହଜିଯାଇଥିବା ଜିନିଷ ବି ଆମକୁ ବାପସ ମିଳିଯିବ, କିନ୍ତୁ ଯେଉଁ ସମୟ ବିତି ଯାଇଛି, ସିଏ ଆମକୁ ଆଉ କେବେ ବି ବାପସ ମିଳିବନି। ଯେଉଁ ମଣିଷ ସମୟ ଥାଇକି ସମୟର ମୂଲ୍ୟକୁ ବୁଝିଯାଏ, ସିଏ ତାର ଭାଗ୍ୟକୁ ପରିବର୍ତ୍ତନ କରିପାରେ। ଆଉ ଯେଉଁ ଲୋକ ପ୍ରତ୍ୟେକ କାମକୁ କାଲି ଉପରେ ଛାଡ଼ିଦିଏ, ଦିନେ ତାର ସେଇ କାଲି ତାର ସବୁକିଛି ବର୍ବାଦ କରିଦିଏ। ତ ସାଙ୍ଗମାନେ, ଯଦି ଆପଣ ଏବେ ବଡ଼ ହେଇଯାଇଛନ୍ତି, ତାହେଲେ ଆପଣ ନିହାତି ବୁଝିପାରୁଥିବେ କି ଆପଣଙ୍କ ଛୋଟବେଳର ମୂଲ୍ୟବାନ ସମୟକୁ ଆପଣ ଯେତେ ଚେଷ୍ଟା କଲେ ବି ଆଉ ଛୋଟ ହେଇପାରିବେନି, ନାହିଁ ସେଇ ସମୟ ଫେରିକି ଆସିପାରିବ। ସେଥିପାଇଁ ସାଙ୍ଗମାନେ, ଆଜିର କାମକୁ ଆଜି କର, କାଲି ଉପରେ କେବେ ବି ରଖନି। ସାଙ୍ଗମାନେ, ଯଦି ଆଜିର ଏଇ କାହାଣୀ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।